ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଭୋଜି ଆଉ ଭୋଜିରନ୍ଧା ଚାଲିଛି ଏବେ, ଦେଖନ୍ତୁ।
ଠିକ ଚାଲିଛି, ଚାଲିଛି। ଗାଡ଼ିକି ବୁଲେଇ ଦେ।
ସେ ଗଙ୍ଗାକୁ ଉଠେଇ ଦେ, ଗଙ୍ଗାକୁ ଫଟୋ ଉଠା।
ଗଙ୍ଗାକୁ ଉଠେଇ
ଗଙ୍ଗା, ଆଡ଼ିକ ନା। ଏ ଗଙ୍ଗା, ଇଆଡ଼ିକ ନା ଗଙ୍ଗା। ଆରେ ଗଙ୍ଗା, ଆଡ଼ିକ ନୁନୁ। ଏଟା ପଛପଟଟା ନେ ଗୀତିଆ। ଠିକ ଅଛି, ନା ନା ଉଠା।
ଛେଚୁଛି, ଛେଚୁଛି। ଛେଚା ବାଲାଟା କିଏ ସେ ଦେଖିଲୁ?
ଟୁକୁଇ କରେ, ଟୁକୁଇ ପଳେଇଲା ହେରି ହେରି। କାନ ଖୋଲ ନା ରେ, ଆଉ କୋଉ ସଫଳ କଲା କାଇଁ? ହଁ, ବୋଉ ନାହିଁ। ହଁ, କାମ ସରିଲା ମାକୁ କ'ଣ ମତେ କଲି କହିଲେ ପଇସା ଦେ। କ'ଣ କିରେ ନା ନାଇଁ? ଆଉ କେତନ ମାମତକାର କ'ଣ? ମୁଁ କେତନ ମାମତକାର ହେଉଛି ତମ ସ୍ୱାମୀର ଆଉ ପଞ୍ଚ ପୁଅ କାରିଆ। ମାମତକାରକୁ କହିବୁ, ଏ ମାମତକାରକୁ କହିବୁ, ଏଠି ଗଙ୍ଗା ଫଙ୍ଗା ଆସନ୍ତି, ତାଙ୍କୁ ସବୁ ମାହାର ଫାହାର ତାଙ୍କୁ ସବୁ କୁହ। ଆରେ ମାହାର କୁଆଡ଼େ ଯାଇଛି ତ କାହିଁ ଦେଖା ନାହିଁ? ମାହାର ଏଇ ଅଞ୍ଚଳ ପାରି ହେଇକି ଯାଇଛି କୁଆଡ଼େ, ଆଉ ଆସିନି ବୋଧେ। ନିମନ୍ତ୍ରଣ 101 ଦବ, ତାପରେ ଫୁଲ ଚନ୍ଦନ ଦବ। ଫୁଲ ଚନ୍ଦନ ସେଠି ଦବ ହେଇକିରି ଏଠି ଖୋଳକୁ ସେଇଠି ତମ ଦୁଆର ଦେଇ ଦବ, ନହେଲେ ଏଇଠି ଦବ।
କୋଉଠି ଦିଆହବ? କାଲି କଥା ନାଇଁ।
କାଲି।
ଜଗିଆ ହବ ନା କ'ଣ?
ହଁ, ଜଗେଇବନି।
ଆଜିଠୁ କହିଲେ ତ ସେ କାଲିକି ରହିବେ।
କେତିନିଆ ତ ଆମର 12-13 ଜଣ ହୁଅନ୍ତି। ତାପରେ ତମେ ଆଉ ଯାହାଟାକୁ ଜଗେଇବ।
ସିଏ ଜଗିବା କୀର୍ତ୍ତନ କଥା କାହାକୁ କୁହାହେଲା ହବ କହ?
ସମୁଦ୍ରକୁ ଆଉ କାଳିଆକୁ।
କାଳିଆକୁ ଯୋଉ ଆଙ୍କ କାଳିଆ ସୁଦେବ ସାର।
ହଁ, ଲାମତ୍କାର ଅଛନ୍ତି, ଲାମତ୍କାର ଆମର। ନାମ ତ କାର।
ଗାଁ ଭୋଜି ବି ବ୍ଲଗ ହଉଛି କହିଲେ।